ନୀଳ ନୟନ ମୁଁ, ଗୋଟେ ସୁନା ମଇନା ମୁଁ, ଗୋଟେ ରୂପା ଆଇନା ମୁଁ, ଗୋଟେ ଫୁଲେଇ ଖେଳନା। ଆରେ ରେ, ମୁଁ ଗୋଟେ ଫୁଲ ଝୁଲଣା, ମୁଁ ଗୋଟେ ଲାଜ ଗହଣା, ମୁଁ ଗୋଟେ ହସ ଅଗଣା, ମୁଁ ଗୋଟେ ମନଇ ଝରଣା। ମୋ ବାପାର ପଇସା ଯେତେ ଜହ୍ନକୁ ଆଣିବ ତୋଳିବ, ମୁଁ ଚାହିଁଲେ ମୋ ଘର ସାରା ଗଡ଼ିବ ମାଣିକ ମାଳି। ଆରେ ହେଲେ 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 ମୋ ହାତ ଯେବେ ଖୋଜିଲି ହୁଏ ସେ ଚୋରି କରୁଛି, କଣ କରିବି, ହଉ ହଉ ହେଇଯାଉଛି।
ହେଇ ହେଇ ହେଇଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ହେଇ ହେଇ କ'ଣ ହେଇଯାଉଛି। ଏହା ହେଉଛି ନୂଆ ସିନେମା ଚୋରଣୀର ନୂଆ ଗୀତ, ଯାହାକୁ ଆପଣମାନେ ଖୁବ୍ ଭଲ ପାଇବା ଦେଇଛନ୍ତି। ଆଉ ଏଇ ଗୀତକୁ ଗାଇଛନ୍ତି କଣ୍ଠଶିଳ୍ପୀ ସ୍ମୃତିମୟୀ। ତେବେ ଚାଲନ୍ତୁ ତାଙ୍କ ସହିତ ଅଧିକା କଥା ହେବା। Hi Smrutimayee, welcome to our show.
Thank you so much, thank you.
ମୁଁ ଯେମିତି କହିଲି ନା, ହେଇ ହେଇ ହେଇଯାଉଛି, ସ୍ମୃତିମୟୀ କୁହନ୍ତୁ ହେଇ ହେଇ କ'ଣ ହେଇଯାଉଛି?
ହେଇ ହେଇ ଆକ୍ଚୁଆଲି ଆମର ଯେଉଁ ମୁଭିଟି ରିଲିଜ୍ ହେଇଛି, ଲୋକମାନେ ଦେଖି ବି ସାରିଛନ୍ତି, ସେଥିରେ ଆମର କ୍ୟାରେକ୍ଟର ଯିଏ ଅଛି, ଶୀତଲଙ୍କର କ୍ୟାରେକ୍ଟର ଯାହା ଅଛି, ବହୁତ ଭଲ ଝିଅଟି, ବହୁତ ରିଚ୍ ଫ୍ୟାମିଲିର ଝିଅ ଅଛି, କିନ୍ତୁ ଲାଇକ୍ ଅ ଫୋବିଆ, ତାଙ୍କୁ ଯେଉଁଠି ଭଲ ଜିନିଷ ମିଳେ ସେ ଚୋରି କରି ପକାନ୍ତି। ତ ସେ ଲାଇନ୍ ହେଉଛି ସେଇଥିପାଇଁ ଯେ ଚୋରି ଭୁଲରେ ହଉ ହଉ ହେଇଯାଉଛି, that's not ମାନେ ହର୍ ଇଣ୍ଟେନସନ୍।
ତରଙ୍ଗ ସିନେ ପ୍ରଡକ୍ସନର ଚୋରଣୀ ସହିତ ଆପଣ ଡେବ୍ୟୁ କରିଛନ୍ତି। ତ ଡେବ୍ୟୁ ସିନେମା ମିଳିଲା, ତାହା ପୁଣି ଚୋରଣୀ, ତ କେତେ ଏନ୍ଜୟ କରିଛନ୍ତି?
ଏନ୍ଜୟ ତ ବହୁତ କରିଛି ଏ ଗୀତଟି ଗାଇଲା ବେଳେ। ସର୍ବପ୍ରଥମେ ଧନ୍ୟବାଦ ଦେଇଦେବି ଯେ ଡିରେକ୍ଟର ଅଛନ୍ତି ମୃତ୍ୟୁଞ୍ଜୟ ସାର୍, ବହୁତ ଭଲ ଭାବରେ ମୁଭିଟିକୁ ଡିରେକ୍ଟ କରିଛନ୍ତି। ଆମର ଷ୍ଟାର କାଷ୍ଟ ଯିଏ ଅଛନ୍ତି ଜଗଜିତ ଏବଂ ଶୀତଲ, ଆପଣମାନେ ମୁଭି ଦେଖି ହିଁ ସାରିଲେଣି, ଆଉ ତା ପାଇଁ କିଛି କହିବା ଇଏ ନାହିଁ। କିନ୍ତୁ ଏଇଟା କହିପାରିବି, ଗୋଟେ ସ୍ପେଶାଲ ଏବଂ ବହୁତ ବଡ଼ thank you ମୋ ତରଫରୁ ଦାଦାଙ୍କୁ, because ତାଙ୍କର ଏଫର୍ଟ ନଥିଲେ ତରଙ୍ଗ ସିନେ ପ୍ରଡକ୍ସନରେ ଡେବ୍ୟୁ କରିବାଟା ଅସମ୍ଭବ କହିବାକୁ ଗଲେ। କାହିଁକିନା ତରଙ୍ଗରେ ସବୁ ଗୋଟେ ଛୋଟ ଜିନିଷ ବି ଏକଦମ ଚୁନ୍ ଚୁନ୍ କେ ଲିଆ ଯାତା ହୈ ଯେମିତି କୁହାଯାଏ ସେମିତି। ତ ସେଇଟା ବହୁତ ସ୍ପେଶାଲ ଥିଲା ମୋ ପାଇଁ ଡେବ୍ୟୁ, କାହିଁକିନା ଆ ପୂର୍ବରୁ ବହୁତ ଥର ଗାଇଛି ତରଙ୍ଗ ପାଇଁ, କିନ୍ତୁ ସେଗୁଡ଼ା ଫର୍ ସମ୍ ରିଜନ୍ ଫାଇନାଲ୍ ହେଇପାରିନି। କେଉଁଠି ହିରୋଇନ୍ ପାଇଁ ମୋ ଭଏସ୍ ମ୍ୟାଚ୍ କରୁନି, କେଉଁଠି ମୁଁ ଭଲ ଗାଇନି, ଏମିତି ସବୁ ରିଜନ୍। କିନ୍ତୁ ଏଇଟା ଫାଇନାଲ୍ ହେଲା ଆଣ୍ଡ ଗୋଟେ ଏମିତି ଗୀତ ଯେଉଁଟା ମୋର ଲ୍ୟାଣ୍ଡମାର୍କ କାଇଣ୍ଡ ଅଫ୍ ହେଇଗଲା କି ମୋତେ ସମସ୍ତେ ଚୋରଣୀ ଚୋରଣୀ କହିବା ଆରମ୍ଭ କରିସାରିଲେଣି। ସେଇଟା ଗୋଟେ ବହୁତ ଭଲ ଅନୁଭୂତି ଥିଲା ମୋର।
ଯେଉଁ ଗୀତ ପାଇଁ ଆମେ ଏତେ କଥା ହେଉଛେ, ଯେଉଁ ଗୀତକୁ ନେଇ ଏତେ ଚର୍ଚ୍ଚା, ସେ ଗୀତରୁ ଦୁଇ ପଦ ନହେଲେ ଟିକେ ଅଧୁରା ଅଧୁରା ଲାଗିବ ନିହାତି ଭାବେ। ତ ଦୁଇ ପଦ ହେଇଯାଉ।
ନିଶ୍ଚୟ। ମୁଁ ଗୋଟେ ନୀଳ ନୟନ, ମୁଁ ଗୋଟେ ସୁନା ମଇନା, ମୁଁ ଗୋଟେ ରୂପା ଆଇନା, ମୁଁ ଗୋଟେ ଫୁଲେ ଖେଳନା। ମୋ ବାପାର ପଇସା ଯେତେ ଜହ୍ନକୁ ଆଣିବ ତୋଳିବ, ମୁଁ ଚାହିଁଲେ ମୋ ଘର ସାରା ଜଡ଼ିବ ମାଣିକ ମାଳି। ଆରେ ହେଲେ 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 ମୋ ହାତ ଯେବେ ଖୋଜିଲେ ହୁଏ ସେ ଚୋରି କରୁଛି, କଣ କରିବି, ହଉ ହଉ ହେଇଯାଉଛି।
ବହୁତ ହି ସୁନ୍ଦର। ଯେମିତି କହିଲେ ନା ହାତ ଖୋଜିଲି, ତାହେଲେ ଟିକେ ଡ୍ୟାନ୍ସ, ଯେତେବେଳେ ଷ୍ଟେଜ୍ ଶୋକୁ ଯାଉଥିବେ ଧମାଲ ଡ୍ୟାନ୍ସ କରୁଥିବେ ସ୍ମୃତିମୟୀ।
ବହୁତ ମାନେ ସ୍ପେଶାଲି ଏଇ ଗୀତଟା ଗାଇଲା ବେଳେ ତ ମୋତେ ବହୁତ ହି ମଜା ଲାଗେ। ଗୀତଟିକୁ ଲେଖିଛନ୍ତି ଦେବୀ ଦତ୍ତ ସାର୍, ମୋ ତରଫରୁ ବହୁତ ବଡ଼ thank you ତାଙ୍କୁ ଯେ ମାନେ ଏଭଳି ଗୋଟେ ଗୀତ ଦେଇଛନ୍ତି ମୋତେ। କାହିଁକିନା ମୁଁ ଯେତେବେଳେ ଷ୍ଟୁଡ଼ିଓକୁ ଯାଇଥିଲି ଏ ଗୀତଟା ଗାଇବା ପାଇଁ, ମୁଁ ବୁଝିପାରିନଥିଲି ଆ ମୁଡ଼୍ କ'ଣ। ଦାଦା ମୋତେ ବୁଝେଇଲେ ଯେ ତୁ ଚୋରଣୀ, ତୁ ଚୋରଣୀ ଭଳିଆ ଗା, ଜମା ସେ ଛୁଇଁମୁଇଁ ହେବା କିଛି ଦରକାର ନାହିଁ। ସୋ ବହୁତ ଫନି ଲିରିକ୍ସ ଅଛି ଆଉ ଗାଇଲା ବେଳେ ବି ବହୁତ ମଜା ଲାଗେ, ଲୋକମାନେ ବି ବହୁତ ଏନ୍ଜୟ କରୁଛନ୍ତି, ସେଇଟା ଗୋଟେ ବହୁତ ଖୁସିର କଥା ମୋ ପାଇଁ।
ଚୋରଣୀ ସିନେମା ପାଇଁ ଆପଣ ଏବେ ଚର୍ଚ୍ଚାରେ ଅଛନ୍ତି ଏହି ଗୀତ ପାଇଁ, କିନ୍ତୁ କେବେଠୁ କ୍ୟାରିୟର ଷ୍ଟାର୍ଟ ହେଇଥିଲା ଆପଣଙ୍କର?
କରିୟର ବହୁତ ଛୋଟ ଥିଲି, 7 ବର୍ଷର ଥିଲି, ସେବେଠୁ ତ ଲାଇଭ୍ ଶୋ ଷ୍ଟାର୍ଟ କରିଦେଇଥିଲି, ବଟ୍ ପ୍ଲେ ବ୍ୟାକିଂ ମୁଁ ଏଇ 4 ବର୍ଷ ହେବ କରୁଛି।
ମାନେ 4 ବର୍ଷ ଭିତରେ ଆପଣ କେଉଁ ଗୀତଟା ଥିଲା ଯେ ଦର୍ଶକ ଭାବିଲେ ଯେ ହଁ, ସ୍ମୃତିମୟୀ ବୋଲି ଜଣେ ସିଙ୍ଗର ଅଛନ୍ତି ଆଉ ତାଙ୍କ ଗୀତ ଆମେ ଶୁଣିବୁ ଆଉ ତାଙ୍କ ଗୀତ ଭଲ ଲାଗୁଛି?
ପ୍ରଥମ ଡେବ୍ୟୁ ଯେଉଁଟା ମୋର ଥିଲା ଶକ୍ତି ମୁଭିରେ ଗୋଟେ ବହୁତ ସୁନ୍ଦର ଗୀତ ଗାଇଥିଲି ରଙ୍ଗିଲା ଗୁଡ଼ି, ଅଗେନ୍ ସେଟା ବି ଦାଦାଙ୍କର ଗୀତ ଥିଲା, ତ ସେଥିରେ ଅଳ୍ପ କିଛି ପରିଚୟ ମିଳିପାରିଥିଲା। ମୋର ଯେଉଁ ଥର୍ଡ଼ ମୁଭି ଥିଲା ପ୍ରେମ ପାଇଁ ମହାଭାରତ, ସେଥିରେ ଗୋଟେ ଗୀତ ଗାଇଥିଲି ସ୍ୱଚ୍ଛ ଭାରତ ଭଳି ତୋତେ ସ୍ୱଚ୍ଛ ଦିଲ ଦେବି, ନିର୍ମଳ ମାମୁଙ୍କ ଲେଖା ଥିଲା, ସେ ଗୀତ ବି ଦାଦା ହିଁ କରିଥିଲେ। ସେଇ ଗୀତଟି ଗାଇଲା ପରେ ମାନେ ପବ୍ଲିକଙ୍କ ତରଫରୁ ବହୁତ ଭଲ ପାଇବା ମିଳିଥିଲା ମୋତେ। ସେଠୁ ଗୋଟେ ଅଲଗା ଜର୍ଣ୍ଣି ହିଁ ଷ୍ଟାର୍ଟ ହେଇଥିଲା ଲାଇଫ୍ରେ। Oh my sweetheart, oh my Janu, I dedicated my love to you. ତୋର ଯେତେ ବିଲକୁ, ତୋର ଯେତେ ଫିଲକୁ, ହଁ ଦେଇଯା ମତେ ଆଜି ତୁ। ଶକାଲକା ତୁ ଚିକଡ଼ି ବମ୍, ଶକାଲକା ନୂଆ ଆଇଟମ୍, ଶକାଲକା ତୋତେ ଫିକ୍ସ କଲି ହବୁ ତୁ ମୋର ଜାନମ। ତୋ ପାଇଁ ମୁଁ ମନ ଭିତରୁ ଅଳିଆ ହଟେଇ ଦେବି, ସ୍ୱଚ୍ଛ ଭାରତ ଭଳି ତତେ ସ୍ୱଚ୍ଛ ଦିଲ ଦେବି, ହଁ ସ୍ୱଚ୍ଛ ଭାରତ ଭଳି ତତେ ସ୍ୱଚ୍ଛ ଦିଲ ଦେବି।
ଆପଣ କାହାକୁ ସ୍ୱଚ୍ଛ ଦିଲ ଦେଲେଣି ଏପର୍ଯ୍ୟନ୍ତ, ନା ମାନେ ହୃଦୟଟା ଏବେ କବାଟଟା ବନ୍ଦ କରିଦେଇଛନ୍ତି?
ନାଇଁ, ସେଇଟା କହିଦେଲେ ପ୍ରୋବ୍ଲେମ୍ ହେବନି? ସେଇଟା ପବ୍ଲିକାଲି ତ ନାଇଁ, ସେମିତି ଅନେଷ୍ଟଲି ନାଇଁ।
ମାନେ ଏପର୍ଯ୍ୟନ୍ତ ସିଙ୍ଗିଲ୍ ଅଛନ୍ତି, ମିଙ୍ଗିଲ୍ ହେବାକୁ ଟ୍ରାଏ କରିନାହାନ୍ତି?
ନାଇଁ, କରିୟର ବହୁତ ଭଲ ଚାଲିଛି, ଏବେ ଟ୍ରାଏ କରିନି, ଆଗକୁ ଦେଖିବା।
ମାନେ ଘରେ କେମିତି ସପୋର୍ଟ କରନ୍ତି? ମାନେ କୁହନ୍ତି ନା ସଙ୍ଗୀତଟା ଆପଣଙ୍କର ଘରୁ ହିଁ ଆସିଥାଏ, ଆପଣଙ୍କର ବାପା ହୁଅନ୍ତୁ କିମ୍ବା ଜେଜେବାପା ହୁଅନ୍ତୁ, ଜେଜେମା ହୁଅନ୍ତୁ, କାହାଠି ଥାଏ ସେ କଳା, ସେଟା ଆପଣଙ୍କର ଆସିଥାଏ। ତ ଆପଣଙ୍କ ଘରେ କାହାର ଥିଲା ଯେ ଲୋକ ଭାବିଲେ ଯେ ବାପା ମା ଭାବିଲେ ଯେ ଆମ ଝିଅ ବି ଗୀତ ଗାଉ ବୋଲି?
ଫର୍ଷ୍ଟ ଥିଙ୍ଗ କି ମୋ ଘରେ କେହି ଚିନ୍ତା କରିନଥିଲେ ମୁଁ ଗୀତ ଗାଇବି ବୋଲି। ଆମେ ତିନି ଭଉଣୀ। ମୋ ଫ୍ୟାମିଲି ସବୁବେଳେ ବାପା ମା ଚାହୁଁଥିଲେ କି ଆମେ ବହୁତ ବେଶୀ ପାଠ ପଢ଼ିବୁ ବୋଲି, କିନ୍ତୁ ଫ୍ୟାମିଲି ସିଚୁଏସନ୍ କିଛି ଏମିତି ହେଇଥିଲା ଯେ ମୁଁ ଏ ଲାଇନ୍ରେ ଆସିଥିଲି। ମାନେ ଯେଉଁ କହନ୍ତିନି ଅଭାବରୁ କ୍ରିଏସନ୍ ବାହାରେ, ସେମିତି ହିଁ ଷ୍ଟାର୍ଟ ହେଇଥିଲା। ମୁଁ ଯେତେବେଳେ ବହୁତ ଛୋଟ ଥିଲି, ସେତେବେଳେ ସ୍କୁଲରେ ଗାଉଥିଲି ଏମିତି, ତାକୁ ବାପା ସପୋର୍ଟ କରନ୍ତି, ବାପା ପାଲା ଫାଲାରେ ଏମିତି ଖୁସିରେ ଗାଆନ୍ତି, କିନ୍ତୁ ଏ କରିୟର ପାଇଁ ଚିନ୍ତା କରିନଥିଲେ, ପାଠ ଉପରେ ଧ୍ୟାନ ଦେଉଥିଲେ। କିନ୍ତୁ ସେତେବେଳେ ବାପାଙ୍କର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଥିପାଇଁ ଘରେ ଫାଇନାନ୍ସିଆଲ କ୍ରାଇସିସ୍ ବହୁତ ବେଶୀ ବଢ଼ିଗଲା। ମୋର ଜଣେ ମାମୁଁ ଥିଲେ, ସେ କହିଲେ ସେ ଭଲ ଗାଉଛି, ତାକୁ ଷ୍ଟେଜ୍ ଶୋକୁ ଛାଡ଼। ସେତେବେଳେ ମୁଁ ଜିଦି କଲି ଯେ ମୁଁ ଗୀତ ଶିଖିବି, ଗୀତ ଶିଖିବି। ମୋ ପାଖରେ ଟେପ୍ ରେକର୍ଡ଼ର ବଗେରା ବି ନଥିଲା, କିଣିବା ପାଇଁ ସାଧନ ବି ନଥିଲା। ତ ସାମ୍ନା ଘରେ ଗୀତ ଯାହା ବାଜେ, ବାପା ସେ ଟ୍ୟୁନ୍ ମନେ ରଖିକି ତା ଉପରେ ଭଜନ ଲେଖିଦିଅନ୍ତି ଆଉ ମୋତେ ଶିଖେଇ ଦିଅନ୍ତି। ସିଏ ଯାହା ଶିଖାନ୍ତି ମୁଁ ତାକୁ ହିଁ ଷ୍ଟେଜ୍ରେ ଗାଏ ଆଉ ବହୁତ ଭଲ ପାଇବା ମିଳେ। ମୋର କରିୟର ଏମିତି ଆରମ୍ଭ ହେଇଥିଲା। ଆଉ ଯେତେବେଳେ ଦେଖିଲେ ବାପା ଯେ ଏତେ ଭଲ ପାଇବା ମୋତେ ମିଳୁଛି, ତାପରେ ସିଏ ବି ସପୋର୍ଟ କରିବା ଆରମ୍ଭ କଲେ। ତ ଆଜି ମୁଁ ଯାହା ବି ଅଛି ବାପାଙ୍କ ପାଇଁ।
ମାନେ ନିହାତି ଯେମିତି ବାପା ଚେଷ୍ଟା କରିଥିଲେ ବୋଲି ଆଜି ଆମେ ସ୍ମୃତିମୟୀଙ୍କୁ ଭେଟି ପାରୁଛୁ, ତାଙ୍କର ଇଣ୍ଟରଭ୍ୟୁ ନେଇପାରୁଛୁ। ତ ଏବେ କେତେ ସମୟ ରିଆଜ କରନ୍ତି ସ୍ମୃତିମୟୀ?
ରିଆଜ ଭେରି ଅନେଷ୍ଟଲି ଯେବେ ରେଗୁଲାର ଶୋଜ୍ ଥାଏ, ଡେଲି ରିଆଜ କରିବା ପାଇଁ ସମୟ ମିଳେନି, ବଟ୍ ଚେଷ୍ଟା କରେ ମୁଁ। ମୋର କେବେ ଟାଇମ୍ ଫିକ୍ସ ନଥାଏ, ମୋତେ ଯେତେବେଳେ ବି ଫ୍ରି ଟାଇମ୍ ମିଳିଯାଏ ମୁଁ ରିଆଜ କରିବା ପାଇଁ ବସି ପଡ଼େ। ଯେତିକି ରିଆଜ କରେ ପରଫେକ୍ଟ ରିଆଜ କରେ, ଆଉ ଯେମିତି କାମରେ ଲାଗିବ ସେଇଟା ସେ ଜିନିଷ ପାଇଁ ଚେଷ୍ଟା କରେ।
ସିନେମାରେ ସିନା ସୁଫିଆନା ସଙ୍ଗ ଏବେ ଟିକେ ହେଉନି, କିନ୍ତୁ ଆମ ପାଇଁ ଆପଣ ସୁଫିଆନା ସଙ୍ଗ ଗାଇବେ, ଆମେ ମନା ବି କରିବୁନି।
ହୋ ହୋ ଲାଲ ମେରି ପତ ରଖିଓ ବଲା ଝୁଲେ ଲାଲଣ, ଓ ଲାଲ ମେରି ପତ ରଖିଓ ବଲା ଝୁଲେ ଲାଲଣ, ସିନ୍ଦଡ଼ି ଦା ସେਵੜ ଦା ସଖୀ શાବାଜ କଲନ୍ଦର, ଦମାଦମ ମସ୍ତ କଲନ୍ଦର, ଅଲି ଦମ ଦମ ଦେ ଅନ୍ଦର, ଦମାଦମ ମସ୍ତ କଲନ୍ଦର, ହୋ ଅଲି ଦା ପହଲା ନମ୍ବର, ହୋ ଲାଲ ମେରି, ହୋ ଲାଲ ମେରି।
ବହୁତ ସୁନ୍ଦର ଗୀତ ଗାଇଲେ। ଆଗକୁ ଆଉ କ'ଣ ନୂଆ ପ୍ରୋଜେକ୍ଟ ଅଛି ଯେଉଁଥିରେ ଦର୍ଶକ ଆପଣଙ୍କର ଭଏସ୍ ଶୁଣିପାରିବେ?
ବହୁତ ସାରା ୟୁଟ୍ୟୁବ୍ ସଙ୍ଗ୍ ଆସୁଛି, ମୁଭିଜ୍ ବି ଆସୁଛି। ତ ସେ ମୁଭିଜ୍ ତ ଏବେ ରିଭିଲ୍ କରିପାରିବିନି due to some technical issues, କିନ୍ତୁ ଏତିକି କହିବି ଯେ ଆଗକୁ ଏଇ ଗୀତ ପରେ, ଚୋରଣୀ ସଙ୍ଗ୍ ପରେ ମୋତେ ଚୋରଣୀ ସଜେଇ ଦିଆଯାଇଛି ମାନୁଛି, କିନ୍ତୁ ଏତେ ସୁନ୍ଦର ଚୋରଣୀ ସଜେଇଛନ୍ତି ମୋତେ ଦାଦା ସ୍ପେଶାଲି, ସେଇଟା ମୋ କ୍ୟାରିୟରକୁ ଗୋଟେ ନୂଆ ପିକ୍ ଦେବ, ବହୁତ ଆଶା ଅଛି ସେଥିପାଇଁ, କାହିଁକିନା ଗୀତକୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ଆଗକୁ ବହୁତ ସାରା ପ୍ରୋଜେକ୍ଟ ଅଛି ଯେଉଁଥିପାଇଁ ମୁଁ ବି ଆଶାବାଦୀ ଅଛି। ନିହାତି ଆପଣମାନଙ୍କର ବହୁତ ଭଲ ପାଇବା ମିଳିବ ଆଣ୍ଡ ଆପଣଙ୍କ ଭଲ ପାଇବା ଏମିତି ରଖିଥାନ୍ତୁ ମୋ ଉପରେ କି ଆଗକୁ ସ୍ମୃତିମୟ ବି ଗୋଟେ ବହୁତ ବଡ଼ ନାଁ ହେଇକି ବାହାରିବ ଓଡ଼ିଶାରେ।
ଯେତେ ସୁନ୍ଦର ଗୀତ ଗାଉଛନ୍ତି ସେତେ ସୁନ୍ଦର କଥା ବି କହୁଛନ୍ତି। ତ ଶେଷକୁ ଆମ ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ ମୁଁ ଏତିକି କହିପାରିବି ଯେ ଆପଣ ଗୀତ ଶୁଣିବାରେ ଟିକେ ଚୁଜି ହୁଅନ୍ତୁ ଏବଂ ଏଇ ଯେଉଁ ଫିଲ୍ମ ଆସୁଛି ତରଙ୍ଗ ସିନେ ପ୍ରଡକ୍ସନର ଚୋରଣୀ, ଆସିଯାଇଛି ଅଲରେଡ଼ି, ଆପଣମାନେ ଦେଖି ବି ସାରିଛନ୍ତି। ଗୀତକୁ ବହୁତ ଭଲ ପାଇବା ଦିଅନ୍ତୁ, ଏମିତି ଆପଣଙ୍କ ଭଲ ପାଇବା ଆମ ଉପରେ ରଖିଥାନ୍ତୁ। ଶେଷରେ ଏତିକି କହିବି, ଗୋଟେ ଗୀତରୁ ମୁଁ ଶେଷ କରିବା ପାଇଁ ଚାହିଁବି। ଏ ଗୀତଟି ମୋ ମନର କଥା, ସବୁ ଓଡ଼ିଶାବାସୀଙ୍କୁ ଆଶା କରୁଛି ଭଲ ଲାଗିବ, ଆପଣଙ୍କୁ ବି ଭଲ ଲାଗିବ। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣିନା ଜାଣିନା ମୁଁ ପରଦେଶୀ ଚଢ଼େଇ।
Thank you Smrutimayee, ଆମକୁ ସମୟ ଦେଇଥିଲେ ଆଉ ଆପଣଙ୍କର ଏମିତି କ୍ୟାରିୟର ଆଗକୁ ଆଗକୁ ବଢ଼ୁ, ଦର୍ଶକ ଆପଣଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ। Thank you.
Thank you so much.